ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲ ଥିବେ। 2021 ମସିହା ଓଟିଇଟି ପେପରରେ ଆସିଥିବା ମ୍ୟାଥର ପେଡାଗୋଜି ପାର୍ଟକୁ ଆମେ ଏଠାରେ ଆଲୋଚନା କରିବାକୁ ଯାଉଛେ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? ଅପସନ୍ ନମ୍ବର ଏ, ସଂଖ୍ୟା ଗଣିବା। ଅପସନ୍ ନମ୍ବର ବି, ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ଅପସନ୍ ନମ୍ବର ସି, ଅଙ୍କଟି କଷିବା। ନା ଅପସନ୍ ନମ୍ବର ଡି, ଗୁଣି କରି ସଂଖ୍ୟା ଲେଖିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। 104 ନମ୍ବର କ୍ୱେଶ୍ଚିନ୍, ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏହି ଉକ୍ତିଟି କାହାର? ଅପସନ୍ ନମ୍ବର ଏ, ଜେ ପିଆଜେ, ଅପସନ୍ ବି, ଏଲ୍ ବର୍ସ, ନା ଅପସନ୍ ନମ୍ବର ସି, ହିଲବର୍ଟ, ନା ଅପସନ୍ ନମ୍ବର ଡି, ଜେମ୍ସ ଜିନ୍ସ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଏଲ୍ ବର୍ସ। 106 ନମ୍ବର କ୍ୱେଶ୍ଚିନ୍, ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଇଛି? ଅପସନ୍ ନମ୍ବର ଏ, ଆରୋହ, ଅପସନ୍ ନମ୍ବର ବି, ଅବରୋହ, ଅପସନ୍ ନମ୍ବର ସି, ବିଶ୍ଳେଷଣ, ନା ଅପସନ୍ ନମ୍ବର ଡି, ସଂଶ୍ଳେଷଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆରୋହ। 107 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହଁ? ଅପସନ୍ ନମ୍ବର ଏ, କୌଣସି ସମସ୍ୟା ସମାଧାନରେ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ସହାୟତା କରିବା। ଅପସନ୍ ନମ୍ବର ବି, ଗାଣିତିକ ଆଲୋଚନା ଚକ୍ର ଆୟୋଜନ ପାଇଁ ସୁଯୋଗ ଦେବା। ନା ଅପସନ୍ ନମ୍ବର ସି, ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା। ନା ଅପସନ୍ ନମ୍ବର ଡି, ନୂତନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟାର ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା। 109 ନମ୍ବର କ୍ୱେଶ୍ଚିନ୍, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହିତ ପରିଚିତ ହୋଇଥାନ୍ତି? ଅପସନ୍ ନମ୍ବର ଏ, ସମ୍ବେଦୀକାରକ, ଅପସନ୍ ନମ୍ବର ବି, ପ୍ରାକ ସଂକାର୍ଯ୍ୟଧର୍ମୀ, ଅପସନ୍ ନମ୍ବର ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ନା ଅପସନ୍ ନମ୍ବର ଡି, ଯଥାଯଥ ସଂକାର୍ଯ୍ୟଧର୍ମୀ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯଥାଯଥ ସଂକାର୍ଯ୍ୟଧର୍ମୀ। ସମ୍ବେଦୀକାରକ ପର୍ଯ୍ୟାୟ 0ରୁ 2 ବର୍ଷ, ପ୍ରାକ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ 2ରୁ 7 ବର୍ଷ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ 7ରୁ 12 ବର୍ଷ, ଆଉ ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ 12 ବର୍ଷରୁ ଉର୍ଦ୍ଧ୍ୱ। 110 ନମ୍ବର କ୍ୱେଶ୍ଚିନ୍, କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ଅପସନ୍ ନମ୍ବର ଏ, ଗାଣିତିକ ସଂଜ୍ଞା ଓ ସୂତ୍ରକୁ ଚିହ୍ନଟ କରିବା। ଅପସନ୍ ନମ୍ବର ବି, ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନ କରିବା। ନା ଅପସନ୍ ନମ୍ବର ସି, ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା। ନା ଅପସନ୍ ନମ୍ବର ଡି, ଗାଣିତିକ ଆକଳନ ଓ ସତ୍ୟତା ପ୍ରମାଣ କରିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା। କାହିଁକି ନା ଗାଣିତିକ ସଂଜ୍ଞା ଓ ସୂତ୍ର ଗୁଡ଼ିକୁ ଚିହ୍ନଟ କରିବା ହେଉଛି ଗୋଟେ ଜ୍ଞାନାତ୍ମକ ପ୍ରକ୍ରିୟା। ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନ କରିବା ହେଉଛି ଗୋଟେ ପ୍ରୟୋଗ ଭିତ୍ତିକ ପ୍ରଶ୍ନ। ଗାଣିତିକ ଆକଳନ ଓ ସତ୍ୟସତା ପ୍ରମାଣ କରିବା ହେଉଛି ମଧ୍ୟ ଗୋଟେ ପ୍ରୟୋଗ ଭିତ୍ତିକ ପ୍ରଶ୍ନ। 114 ନମ୍ବର କ୍ୱେଶ୍ଚିନ୍, ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? ଅପସନ୍ ନମ୍ବର ଏ, ବର୍ଣ୍ଣନାତ୍ମକ ଉତ୍ତର ପ୍ରଦାନ ପାଇଁ ଉତ୍ସାହିତ କରିବା। ଅପସନ୍ ବି, ଫଳାଙ୍କ ପ୍ରଦାନ ପଦ୍ଧତିରେ ଆତ୍ମନିଷ୍ଠତା ଅବଲମ୍ବନ କରିବା। ନା ଅପସନ୍ ନମ୍ବର ସି, ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା। ନା ଅପସନ୍ ନମ୍ବର ଡି, ଆନୁମାନିକ ପ୍ରଶ୍ନ ପଚାରିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା। 118 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ଅପସନ୍ ନମ୍ବର ଏ, ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ ଶିକ୍ଷାର୍ଥୀର ନିଷ୍ପତ୍ତି ନେବାର ସୁଯୋଗ ବାଧାପ୍ରାପ୍ତ ହୁଏ। ଅପସନ୍ ନମ୍ବର ବି, ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବାର ଦକ୍ଷତା ବିକାଶ କରିଥାଏ। ଅପସନ୍ ନମ୍ବର ସି, ଶିକ୍ଷାର୍ଥୀର ଆତ୍ମବିଶ୍ୱାସ କମିଯାଇଥାଏ। ନା ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତା ସମ୍ପର୍କରେ ତଥ୍ୟ ମିଳିପାରେ ନାହିଁ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବାର ଦକ୍ଷତାର ବିକାଶ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟ ସାଧନ କ୍ରିୟାପଦ ନୁହଁ? ଅପସନ୍ ନମ୍ବର ଏ, ପ୍ରତ୍ୟାଭିଜ୍ଞାନ ପ୍ରଦାନ। ଅପସନ୍ ନମ୍ବର ବି, ଶ୍ରେଣୀ ବିଭାଗୀକରଣ। ଅପସନ୍ ନମ୍ବର ସି, ସୂଚିତ କରିବା। ନା ଅପସନ୍ ନମ୍ବର ଡି, ବୁଝିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ଆଜିର ଶେଷ କ୍ୱେଶ୍ଚିନ୍, କେଉଁଟି ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରେ ନାହିଁ? ଅପସନ୍ ନମ୍ବର ଏ, ପରିମାଣ ବିଜ୍ଞାନ। ଅପସନ୍ ନମ୍ବର ବି, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ। ଅପସନ୍ ନମ୍ବର ସି, ଆଚରଣଗତ ବିଜ୍ଞାନ। ନା ଅପସନ୍ ନମ୍ବର ଡି, ଗଣନ ବିଜ୍ଞାନ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆଚରଣଗତ ବିଜ୍ଞାନ।